ସାଧାରଣ ଗ୍ରାହକଙ୍କୁ ପୁଣି ମହଙ୍ଗା ମାଡ଼। 29 ଟଙ୍କା ବଢ଼ିଲା ଘରୋଇ ଏଲ୍ପିଜି ସିଲିଣ୍ଡର ଦାମ। ଆଜିଠାରୁ ସାରା ଦେଶରେ ଲାଗୁ ହେବ ନୂଆ ଦର। ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ ଦର ଛୁଇଁଲା 968 ଟଙ୍କା। ଗତ ମାର୍ଚ୍ଚ ମାସରେ ବଢ଼ିଥିଲା 60 ଟଙ୍କା। ଆଜି ଦିନରେ ତତାଇବ, ଅପରାହ୍ନରେ ଭିଜାଇବ। ହିଟ୍ ୱେଭ୍ ନେଇ ଖୋର୍ଦ୍ଧା ଓ କୋରାପୁଟକୁ ୱାର୍ଣ୍ଣିଂ। 15 ଜିଲ୍ଲାକୁ ଗରମ ଗୁଳୁଗୁଳି ନେଇ ଚେତାବନୀ। ଅପରାହ୍ନରେ କାଳବୈଶାଖୀ ନେଇ 24 ଜିଲ୍ଲାକୁ ପାଣିପାଗ ବିଭାଗର ଆଲର୍ଟ। ରାଜଧାନୀରେ କାଳବୈଶାଖୀର ତାଣ୍ଡବ। ଛାରଖାର କଳିଙ୍ଗ ଷ୍ଟାଡିୟମ, ନଷ୍ଟ ହେଲା କୋଟି କୋଟି ଟଙ୍କାର କ୍ରୀଡ଼ା ଭିତ୍ତିଭୂମି। ନୟାପଲ୍ଲୀ ଓ ଶହୀଦନଗରରେ 5 ଘଣ୍ଟାରୁ ଅଧିକ ସମୟ ବ୍ଲାକଆଉଟ୍। ବିଭିନ୍ନ ସ୍ଥାନରେ ଉପୁଡ଼ିଲା ଗଛ, ଅନ୍ଧାରରେ କଟିଲା ରାତି। ରାଜ୍ୟ ପୋଲିସରେ ବଡ଼ ଅଦଳ ବଦଳ। 43 ଇନ୍ସପେକ୍ଟରଙ୍କ ବଦଳି ସହ କମିଶନରେଟ୍ ପୋଲିସର 4 ଅଧିକାରୀ ସାମିଲ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଥାନାରେ ଆଇଆଇସିଙ୍କ ବଦଳି। ଖାଲି ପଦବୀ ପୂରଣ ସହ ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବଦଳି। 14 ଜିଲ୍ଲାରେ 24 ପୁଞ୍ଜିନିବେଶ ପ୍ରସ୍ତାବକୁ ମଞ୍ଜୁରୀ। ସୃଷ୍ଟି ହେବ ପ୍ରାୟ 20,000 ନିଯୁକ୍ତି। 3793 କୋଟି ଟଙ୍କାର ନିବେଶ ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର ଅନୁମୋଦନ। କୁବେର ଯନ୍ତ୍ରୀଙ୍କ ଲକରରେ 2 କୋଟି ଟଙ୍କା, 300 ଗ୍ରାମ ସୁନା। ସୋମବାର ଖୋଲିବ ତୃତୀୟ ଲକର। ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠ ବେହେରାଙ୍କ ସମ୍ପତ୍ତିର ହିସାବ କରୁଛି ଭିଜିଲାନ୍ସ। ମିଳିଲାଣି 5 ବିଳାସପୂର୍ଣ୍ଣ କୋଠା, 13 ଦାମୀ ପ୍ଲଟ୍। ପୁଣି ଦାଦନ ଦୁଃଖ। ତାମିଲନାଡୁରେ 4 ଦିନ ହେଲା ପଡ଼ି ରହିଛି ଓଡ଼ିଆ ଶ୍ରମିକଙ୍କ ମୃତଦେହ। ମୃତକ ହେଲେ ବୌଦ୍ଧର ରାଜେଶ ମହାନନ୍ଦ। ମୃତଦେହ ଆଣିବାକୁ ପ୍ରଶାସନକୁ ଅନୁରୋଧ କଲେ ପରିବାର। ଶବ ଆଣିବାକୁ ଆମ୍ବୁଲାନ୍ସ ପଠାଇଲା ଜିଲ୍ଲା ପ୍ରଶାସନ। ଏବଂ ଏକାଠି ଜଳିଲା ବାପ ପୁଅଙ୍କ ଜୁଇ। ବାଣପୁର ଥାନା କେଶପୁର ଗାଁର ଅଭାବନୀୟ ଘଟଣା। ଧାର କରଜକୁ ନେଇ ଝଗଡ଼ା ପରେ ରେଳ ଧାରଣାରେ ଜୀବନ ହାରିଦେଲେ ବାପା। ବିଷ ପିଇଦେଲେ ପୁଅ। ପୋଷ୍ଟମର୍ଟମ ପରେ ଗାଁ ଶ୍ମଶାନରେ ଏକାଠି ହେଲା ସଂସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।